ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖିଲେ ଆମେରିକା ସାଂସଦ। ଟ୍ରମ୍ପଙ୍କୁ H-1B ଭିସା ଆଦେଶର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି, ଯାହା ନୂତନ ଆବେଦନ ଉପରେ 1 ଲକ୍ଷ ଆମେରିକୀୟ ଡଲାର ଅର୍ଥାତ୍ 88 ଲକ୍ଷ ଟଙ୍କା ଶୁଳ୍କ ଲାଗୁ କରିଥାଏ। ସାଂସଦମାନେ କହିଛନ୍ତି ଯେ ଭାରତୀୟ ନାଗରିକମାନେ ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଆମେରିକାର ନେତୃତ୍ୱକୁ ସୁଦୃଢ଼ କରୁଛନ୍ତି ଏବଂ ଏପରି ପ୍ରତିବନ୍ଧକ ନୀତି ଆମେରିକା ଭାରତ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆମେରିକାର ପ୍ରତିନିଧି ସଭାର ସଦସ୍ୟ ଜିମି ପାଣ୍ଟା, କଂଗ୍ରେସ ମହିଳା ଅମି ବେରା, ସାଲୁଦ କାରବାଜଲ ଏବଂ ଜୁଲି ଜନସନ ଟ୍ରମ୍ପଙ୍କୁ ଏକ ଚିଠି ଲେଖି ଏହି ମହଙ୍ଗା ଫି ପ୍ରତ୍ୟାହାର କରିବାକୁ ଅନୁରୋଧ କରିଛନ୍ତି। କିଛି ଅଣପ୍ରବାସୀ ଶ୍ରମିକଙ୍କର ପ୍ରବେଶ ନିଷେଧ ଏବଂ 1 ଲକ୍ଷ ଆମେରିକୀୟ ଡଲାର ଫି ଲାଗୁ କରିବା ଉପରେ ଟ୍ରମ୍ପଙ୍କ ନିର୍ଦ୍ଦେଶ ଉପରେ ଆଇନ ପ୍ରଣୟନକାରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଟ୍ରମ୍ପଙ୍କୁ ଲେଖିଥିବା ଏହି ଚିଠିରେ ଆମେରିକୀୟ ସାଂସଦମାନେ କହିଛନ୍ତି ଯେ H-1B ଭିସା କାର୍ଯ୍ୟକ୍ରମ ଆମେରିକାର ଅର୍ଥନୀତି, ଜାତୀୟ ସୁରକ୍ଷା ଏବଂ ପ୍ରତିଯୋଗିତାମୂଳକ ଲାଭ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତ ସହିତ ଆମେରିକାର ଭଲ ସମ୍ପର୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସାଂସଦମାନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେପ୍ଟେମ୍ବର 19 ତାରିଖରେ କରିଥିବା ଘୋଷଣାର ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।